11ଟା 24 ମିନିଟ୍ରେ ପୁରା ଏକ୍ଜାକ୍ଟଲି ଅପରେସନ୍ ହେଲା। ଆମର ଯେଉଁ ଅମୃତବେଳ ଥିଲା, ସେଥିରେ ହିଁ ଅପରେସନ୍ ହେଲା। 618.69 ହେଲାଣି। ନାଇଁ, ଆକଳନ କରାହେଇନଥିଲା କୌଣସି ପ୍ରକାର ଅଧିକା ଗେଟ୍ ଖୋଲିବ ବୋଲି। ଆମେ ଅବସ୍ଥା ଦେଖିକିରି ଇଏ କରୁଥିଲୁ। କୌଣସି ପ୍ରକାର ଗେଟ୍, ଗୋଟେ ଗେଟ୍ ଖୋଲିକିରି ଇଏ କରିବାର ଥିଲା, ଆଗରୁ ବି ଯୋଜନା ବି ଥିଲା। କୌଣସି ପ୍ରକାର ଇଏ କରା ସବସିକ୍ୱେଣ୍ଟଲି ବର୍ଷା ଏନକାଉଣ୍ଟର କରାହେଲା ଡାଉନଷ୍ଟ୍ରିମ୍ ବେସିନ୍ରେ। ସେଥିପାଇଁ ଇଏ କଲା ନା, ଫର୍ମାଲିଟିଜ୍ ଟୁ କମ୍ପ୍ଲିଟ୍ କରିବା ପାଇଁ ଆଜି କରିଦିଆହେଲା। ତାପରେ ଅବସ୍ଥା ଦେଖିକିରି ପୁଣି ପାଣି ଛଡ଼ାଯିବ। ନାଇଁ, ଆମେ ତାକୁ ସବସିକ୍ୱେଣ୍ଟଲି ଖଏରମାଲ ଆଉ ମୁଣ୍ଡିରେ ରିସିଡ୍ କରିଗଲା ପରେ ଆମେ ପୁଣି ପାଣି ଛାଡ଼ିଦେବୁ। କାଲି ସନ୍ଧ୍ୟା ସୁଦ୍ଧା ଡିସାଇଡ୍, ଆଜି ସନ୍ଧ୍ୟାରେ ଡିସାଇଡ୍ ହେବ କେବେ ଛଡ଼ାଯିବ ଏଟା। ସେଇଟା କାଲକୁଲେସନ୍ କରିକିରି ଜଣାପଡ଼ିବ କେତେଟା ଖୋଲିବା ପାଇଁ ଦରକାର ପଡ଼ିବ। ଏବେଠୁ କହି ହେବନି। ଇନଫ୍ଲୋ ଆଉଟଫ୍ଲୋ ସବୁ ଦେଖିକିରି ଆଉ ଡାଉନଷ୍ଟ୍ରିମ୍ର ଫ୍ଲଡ୍ ଏଫେକ୍ଟ ଦେଖିକିରି ଖୋଲିବା ପାଇଁ କାଲକୁଲେଟ୍ କରିବାକୁ ପଡ଼େ। ଆନାଲିସିସ୍ ହେଲା ପରେ ହିଁ କରାଯାଏ। ଛତିଶଗଡ଼ରେ ଏତେ ଅଧିକ ବର୍ଷା ନାହିଁ ଆମର। ନାଇଁ, ଛତିଶଗଡ଼ରେ ଏତେ ଆସୁନି। ଆମର ଇବ୍ ଆଉ ଖଏରମାଲ ମାନେ ଭେଡ଼େନରେ ବେଶୀ ପାଣି ଆସୁଛି। ଏଇଟା କାଲି ସନ୍ଧ୍ୟା ସୁଦ୍ଧା ଆଉ ଆମେ କାଲି ଏ ଟାଇମ୍ ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ 621 ହେବ। ଆମର ପୁଣି ଅଛି, କାପାସିଟି ଅଛି 630। 630ରୁ 622 ପର୍ଯ୍ୟନ୍ତ ଆମକୁ ପରମିସନ୍ ଅଛି। ରୁଲ୍ ଗାଇଡ଼ଲାଇନ୍ ଅନୁସାରେ 622 ପର୍ଯ୍ୟନ୍ତ ଆମେ ଏବେ ଯାଇପାରିବୁ। ହଁ, ରୁଲ୍ ଭାଇ 622 ଯାଏ ଯାଇପାରିବୁ। ସୋ ସେ ଅନୁସାରେ ମେଣ୍ଟେନ୍ କରିବାକୁ ପଡ଼ିବ ଦେଖିକିରି ସବୁ। ଆଉ ସେଟା ଦେଖିକିରି କହିବାକୁ ପଡ଼ିବ। ବର୍ଷା ସବୁ ଆନାଲିସିସ୍ ହେଲା ପରେ କହିହେବ ସବୁବେଳେ। ଆମର ତାକୁ ଆନାଲିସିସ୍ 11:30 ବେଳେ ଗୋଟେ ହୁଏ, ସନ୍ଧ୍ୟା 7:30 ବେଳେ ହୁଏ। ସେ ଆନାଲିସିସ୍ ଦେଖିକିରି ହିଁ ଆମେ କହିବୁ ଆପଣଙ୍କ। ଜଳପତନ ତ ଏମିତି ବଢ଼ୁଛି। ନାଇଁ, 15, ଏବେ ତ ଗେଟ୍ ବନ୍ଦ କରାହେବ ନା, 2ଟା ବେଳେ ବନ୍ଦ କରାହେବ ଡାଉନ୍ ଷ୍ଟ୍ରିମ୍ ଫ୍ଲଡ଼୍କୁ ଦେଖିକିରି। ନାଇଁ, ବଢ଼ିବନି। ସବୁ ଆମର ଇଏ ଭିତରେ, ଲିମିଟ୍ ଭିତରେ ରହିବ। ଆମର ଯେ ଇନଫ୍ଲୋ ଆସୁଛି, ସେଥିରେ ପୁରା ଲିମିଟ୍ ଭିତରେ ହିଁ ରହିବ। ନାଇଁ, ଆମର ଗୋଟେ ପରମ୍ପରା ରହିଛି ହୀରାକୁଦ ଗେଟ୍ ଖୋଲିବାର। ଆଉ ସବୁଆଡ଼କୁ ଆମେ ଯେହେତୁ 10 ତାରିଖରୁ ଆମେ ପ୍ରିକସନାରୀ ମେଜର ସବୁ ଷ୍ଟେପ୍ସ ନେଇଯାଇଥିଲୁ, ସମସ୍ତଙ୍କୁ ଇନଫର୍ମ କରିଦିଆ ହେଇଥିଲା ଯେ ହୀରାକୁଦ ଏବେଠୁ ଖୋଲିବ। ଆପଣ ଜାଣିଛନ୍ତି, ହୀରାକୁଦ ଗେଟ୍ ଓପନିଂ ପାଇଁ ସମସ୍ତଙ୍କର ବ୍ୟଗ୍ରତା ଅଛି। ଆପଣମାନେ ବି ବହୁତ ବ୍ୟଗ୍ର ଥାନ୍ତି, ସବୁବେଳେ ଆମକୁ କ୍ୱେଶ୍ଚନ୍ କରୁଥାନ୍ତି ଯେ କେବେ ଗେଟ୍ ଖୋଲିବ ଆଜ୍ଞା, ଏତେ ହେଇଗଲାଣି। ସେ ଏନିୱେ, ସେଥିପାଇଁ ଆମେ ଆଜି ଗେଟ୍ ଖୋଲି ଯେଉଁ ସାଙ୍କେତିକ ଜିନିଷଟା ଜଣେଇଦେଲୁ। ତାପରେ ସବସିକ୍ୱେଣ୍ଟଲି ଗେଟ୍ ଖୋଲିବ ରିକ୍ୱାରମେଣ୍ଟ ଅନୁସାରେ। ଆଉ ବନ୍ୟାକୁ ଆଖି ଆଗରେ ରଖି, ଆପଣ ତ ହୀରାକୁଦ ବନ୍ଧ ବନ୍ୟା ନିୟନ୍ତ୍ରଣ ପାଇଁ ଅଛି, ଆଉ ଆମେ ବନ୍ୟା କରିବା ପାଇଁ ଆଉ ପାଣି ଛାଡ଼ିବୁ କି? ସେଇଟା ଆମେ ଆନାଲିସିସ୍ କରିକିରି ଆପଣମାନଙ୍କୁ ଜଣେଇବୁ ଠିକ୍ ଟାଇମ୍ରେ।